ନମସ୍କାର, ରାହୁଲ ପୋଲିସ ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ଫାଇନାଲି ଯେଉଁ ଦିନକୁ ୱେଟ୍ କରିଥିଲେ, ସେଇ ଦିନ ତ ଆସି ପହଞ୍ଚି ଯାଇଛି। ଆଉ ମାତ୍ର କେଇ ଘଣ୍ଟାର ଡିଫରେନ୍ସ ଅଛି ଆପଣଙ୍କ ଆଉ ଫାୟାରମ୍ୟାନ୍ 2023ର ଏକ୍ଜାମ ଭିତରେ। ଠିକ୍ ଅଛି, ତ ଲାଷ୍ଟ ମିନିଟ୍ରେ ମୁଁ ଆପଣଙ୍କୁ କେତେଟା ଟିପ୍ସ ଦେବା ପାଇଁ ଚେଷ୍ଟା କରିବି। ତ ସେଇଗୁଡ଼ା ଧ୍ୟାନର ସହିତ ଆପଣମାନେ ଶୁଣିବେ ଆଉ ତାକୁ ପରୀକ୍ଷାରେ ସବୁବେଳେ ଏକ୍ଜିକ୍ୟୁଟ୍ କରିବା ପାଇଁ ଆପଣମାନେ ଚେଷ୍ଟା କରିବେ। ଏମିତି ନାହିଁ ଯେ ମୁଁ କହିଦେଲି, ଆପଣମାନେ ଶୁଣିଦେଲେ, ବାସ୍ ମୋ ମୁଣ୍ଡକୁ ଏକାନରେ ମୁଣ୍ଡରେ କ'ଣ କହିଲେ ଏକାନରେ ପୁରେଇକି ସେକାନରେ କାଟିଦେବେ, ତାହେଲେ କିଛି କାମ ଦେବନି। ତ ମୁଁ କହିବି, ପ୍ରଥମ ଥର ପାଇଁ କ'ଣ କହିବି ନା ଏକ୍ଜାମ କଥା କହିବି। ଏକ୍ଜାମ ହଲକୁ ତ ଆପଣମାନେ ଆଡମିଟ୍ କାର୍ଡ଼ ତା ସହିତ ଆଇଡି ପ୍ରୁଫ୍ ନେଇକି ଯିବେ, ସେଟା ତ ଆପଣମାନେ ଜାଣିଛନ୍ତି। ତା ସହିତ ଯେଉଁମାନଙ୍କର ଫଟୋ ଭଲସେ ନ ଆସିଛି, ଫଟୋ କପି ଆପଣ ନେଇକି ଯିବେ। ଇଏ ତ ଗଲା ଏକ୍ଜାମକୁ କେମିତି ଯିବେ ଆପଣ ରହିଲା କଥା। ତାପରେ ପ୍ରିପାରେସନ୍ ଆପଣମାନେ ଜବରଦସ୍ତ ହେଇଛନ୍ତି, ସେ କଥା ମୋର ଭରସା ଅଛି ଆପଣମାନଙ୍କ ଉପରେ ଯେ ପ୍ରିପାରେସନ୍ ଆପଣ ଜବରଦସ୍ତ କରିକି ଯାଇଥିବେ, ତଗଡ଼ା ରିଟିନ୍ ପ୍ରାକ୍ଟିସ୍ ଆପଣ କରି ଯାଇଥିବେ, ମକ୍ ଟେଷ୍ଟ ଲଗେଇଥିବେ। ଠିକ୍ ଅଛି, ଏବେ ଆସୁଛି କୋଉ କଥା ନା ଆମେ ଏକ୍ଜାମ ହଲରେ ପଶିଲା ବେଳେ କ'ଣ କରିବା। ଏକ୍ଜାମ ହଲରେ ପଶିଗଲେ, ଆପଣମାନଙ୍କୁ କୋଶ୍ଚେନ୍ ଦିଆ ହେଇଗଲା। କୋଶ୍ଚେନ୍ ଦିଆ ହେଇଗଲା ପରେ ଆନ୍ସର ସିଟ୍ ଆପଣଙ୍କୁ ଦିଆହେଲା, ଆପଣମାନେ ଭଲସେ ଡାର୍କେନିଂ କରିଦେବେ। ଆନ୍ସର ସିଟ୍ରେ ଆପଣଙ୍କ ରୋଲ୍ ନମ୍ବର ଡାର୍କେନିଂ କଲେ, ତାପରେ କୋଶ୍ଚେନ୍ ସେଟ୍ ଆପଣମାନେ ଲେଖିଲେ, ହେଲା। ଏକ୍ଜାମ ସେଣ୍ଟର ତ ଆପଣମାନଙ୍କୁ ଦେଇ ପ୍ରୋଭାଇଡ କରିଥିବ ଏକ୍ଜାମ ସେଣ୍ଟରଟା ଲେଖିବା ପାଇଁ। ତାପରେ ଆପଣଙ୍କର ସିଗ୍ନେଚର ଯୋଉଠି ଦରକାର ପଡୁଥିବ, ଆପଣମାନେ ସିଗ୍ନେଚର କରିବେ। ଇଏ ତ ରହିଲା ଗୋଟେ ନର୍ମାଲ କଥା। ତାପରେ କଥା ଆସୁଛି କ'ଣ ନା ଆପଣମାନେ କ'ଣ କରନ୍ତି ନା କୋଶ୍ଚେନ୍ ପାଇଗଲା ପରେ ଯେତେବେଳେ ଆପଣଙ୍କୁ ଟାଇମ୍ ବେଲ୍ ବାଜିଯାଏ, ଟାଇମ୍ ଅନ୍ ହେଇଯାଏ, ସେତେବେଳେ ଆପଣ କ'ଣ କରନ୍ତି ନା କୋଶ୍ଚେନଟା କାଢ଼ିକି ଆଗେ ପଢ଼ିବା ଚେଷ୍ଟା କରନ୍ତି। ସବୁ ପ୍ରକାର କୋଶ୍ଚେନ୍ ଆପଣ ପଢ଼ିବାକୁ ଚେଷ୍ଟା କରନ୍ତି। ଏସବୁ କଲେ ମୁଣ୍ଡ ଭିତରେ ବହୁତ ସାରା ଝାମେଲା ଜିନିଷ ଆପଣମାନଙ୍କର ସୃଷ୍ଟି ହେଇଯିବ। କ'ଣ ହବ ନା ଯୋଉ ଜିନିଷ ଆପଣଙ୍କୁ ଆସୁଛି, ଆପଣ ତ ଦେଖିଲେ ଖୁସି ହେଇଯିବେ। ମନେ କରନ୍ତୁ ପ୍ରଥମରୁ ଆପଣଙ୍କୁ ଚାରି ପାଞ୍ଚଟା କୋଶ୍ଚେନ୍ ଆସିଲାନି, ଆପଣ ଡିମୋଟିଭେଟ୍ ହେଇଯିବେ। ତ ସେଇଟା କେବେ ହେଲେ କରିବେନି। ଆପଣମାନେ କୋଶ୍ଚେନ୍ କାଢ଼ିବେ, ଡାଇରେକ୍ଟ ଆପଣମାନେ ଦେଖିବେ କୋଉ ସେସନରେ ଆପଣ ବେଷ୍ଟ ଅଛନ୍ତି। ମୋର ଧର ଓଡ଼ିଆ ଗ୍ରାମାର ଭଲ ହଉଛି କି ତାର ଇଂଲିଶ ଗ୍ରାମାର ଭଲ ହଉଛି, ତାର ମ୍ୟାଥ୍ ଭଲ ହଉଛି, ତାର ଜିକେ ସେସନ ଭଲ ହଉଛି। ଯାହାର ଯୋଉ ସେସନ ଭଲ ହଉଛି, ସେ ସେଇ ସେସନକୁ ପ୍ରଥମେ ଟ୍ରାଏ କରିବାକୁ ଚେଷ୍ଟା କରିବ। ଆଉ ଯୋଉ ପିଲାମାନେ ତ ନର୍ମାଲି ସିରିଏଲ ୱାଇଜ କ୍ୱେଶ୍ଚେନ୍ କରନ୍ତି, ତାଙ୍କ ପାଇଁ ମୁଁ କିଛି କହିବିନି। ଆପଣମାନେ ନର୍ମାଲି ସିରିଏଲ ୱାଇଜ କ୍ୱେଶ୍ଚେନ୍ କରିବେ, ଆନ୍ସର ଭରି ଭରି ଯିବେ। ଇଏ ହେଉଛି ପ୍ରଥମ କଥା। ଆପଣ ମନେ ରଖିବେ ଯେ କଦାପି ଭୁଲରେ ଆପଣମାନେ କ୍ୱେଶ୍ଚେନ୍ କାଢ଼ିଦେବେ, କ୍ୱେଶ୍ଚେନ୍ କାଢ଼ି ଦେଇକି ଆପଣମାନେ ପଢ଼ିବାକୁ ଟ୍ରାଏ କରିବେନି ମୂଳରୁ ଶେଷ ଯାଏଁ। ଆମୂଳଚୂଳ ପଢ଼ି ଦଉଥିବେ, ସେପଟରୁ ମୁଣ୍ଡ ଖରାପ ହେଉଥିବ, କ'ଣ କ୍ୱେଶ୍ଚେନ୍ ପଡ଼ିଯାଇଛି ରେ ବାପ। ସେମିତି କିଛି ଡରିବାର ନାହିଁ। କ୍ୱେଶ୍ଚେନ୍ ଲେବୁଲ କଥା ମୁଁ କହିଦେବି। ଦେଖନ୍ତୁ, ଓଡ଼ିଶା ପୋଲିସ କନେଷ୍ଟବଳରେ ଯେମିତି କ୍ୱେଶ୍ଚେନ୍ ଆସିଥିଲା, ପୁରା ବିଲକୁଲ ଅବିକଳ ସେଇଭଳି ଲେବୁଲର ହିଁ କ୍ୱେଶ୍ଚେନ୍ ଆସିବ। ଆପଣମାନେ କେବେ ଟେନସନ ନେବା ଦରକାର ନାହିଁ। ଠିକ ଅଛି, ୟାର ଫିଜିକାଲ ବି ଟଫ୍ ଅଛି, ଆପଣମାନେ ଜାଣିଛନ୍ତି। ତ ଜମା ଘାବରେଇବା ଦରକାର ନାହିଁ, ଜମା ନର୍ଭସ ହୁଅନ୍ତୁନି, ପ୍ୟାନିକ କରିବେନି ପରୀକ୍ଷା ହଲରେ, ବୁଝିଲେ? ତାପରେ ଆଉ ଗୋଟେ ପ୍ରୋବ୍ଲେମ ଆସେ ଯେ ଆପଣମାନେ କ'ଣ କରନ୍ତି ନା ରଫ୍ କପିରେ ଆପଣମାନେ କ୍ୱେଶ୍ଚେନ୍ ଆନ୍ସର କରିଦେବେ। କ୍ୱେଶ୍ଚେନ୍ ଆନ୍ସର କରିକି ସେଇଠି ଆପଣ ଅପସନ ଗୁଡ଼ା ଲେଖିଦେଇକି ରଖିଦେବେ। ତାପରେ ଲାଷ୍ଟକୁ ଆପଣ କ'ଣ କରିବେ, ସବୁ ଯାକ କ୍ୱେଶ୍ଚେନ୍ କରିସାରିଲା ପରେ ଆପଣ ଡାର୍କେନିଂ କରିବାକୁ ଷ୍ଟାର୍ଟ କରନ୍ତି। ଏଇଟା ଜମାରୁ ବି କରିବେନି। ମୁଁ ବହୁତ ପିଲାଙ୍କୁ ଏଇ ବିଷୟରେ ମନା କରିଛି ଆଗରୁ ଯେ କେବେ ହେଲେ ଆପଣମାନେ କ'ଣ କରିବେ, କ୍ୱେଶ୍ଚେନ୍ ଆନ୍ସର ଲେଖିଦେଇକି ରଫ୍ କପିରେ ତାପରେ ଡାର୍କେନିଂ କରିବା ଷ୍ଟାର୍ଟ କରିବେନି। ଯୋଉ କ୍ୱେଶ୍ଚେନ୍ ଆପଣ କଲେ ତାକୁ ଡାର୍କେନିଂ, ଯୋଉଟା ଆପଣଙ୍କର ଫାଇନାଲ ଆନ୍ସର ଆସୁଛି ଆପଣଙ୍କ ମୁଣ୍ଡରେ ଯେ ମୁଁ ଜାଣିଲି ଏଇ ଜିନିଷଟା ମୋର ଫାଇନାଲ ଆନ୍ସର ଅପସନ ହଉଛି ସି, ମୁଁ ସିଟାକୁ ଡାର୍କେନିଂ କରିକି ସେଠି ଛାଡ଼ିଦେବି। ଡାର୍କେନିଂ କଲାବେଳେ ସବୁବେଳେ ମନେ ରଖିବେ ଯେମିତି ପୁରା ଫିଲ୍ କରିବେ ଡାର୍କଟାକୁ, ପୁରା ଆପଣ ଗୋଲଟାକୁ ପୁରା ଫିଲ୍ କରିବେ, ଡାର୍କ କରିବେ। ଠିକ ଅଛି, ଯେମିତି ବାହାରକୁ ବାହାରି ନ ଯାଉ କିମ୍ବା ଅଧା ଆପଣ ଡାର୍କେନିଂ କରିକି ରଖି ନ ଦିଅନ୍ତୁ, ସେଇଟା ଆପଣ ସବୁବେଳେ ମୁଣ୍ଡରେ ରଖିକି ଚାଲିବେ, ହେଲା। ଆଉ ଏକାଥରେ ସବୁ କ୍ୱେଶ୍ଚେନ୍ କରିକି ଲାଷ୍ଟକୁ ଡାର୍କେନିଂ କରିକି ସେମିତି ରଖିବେନି। ଟାଇମ୍ ସରିଯାଇଥିବ, କ୍ୱେଶ୍ଚେନ୍ ପେପର ଆନ୍ସର ପେପର ଆପଣଙ୍କ କତିରୁ ନେଇଯିବେ। ନେଇଗଲା ପରେ ଆପଣମାନେ ମୁଣ୍ଡରେ ହାତ ଦେଇକି ଆସିବେ। କ୍ୱେଶ୍ଚେନ୍ ତ ସବୁ କରିଦେଇଥିବେ, ସଲ୍ଭ କରିଦେଇଥିବେ, କିନ୍ତୁ ଡାର୍କେନିଂ କରିବାକୁ ଭୁଲି ଯାଇଥିବେ। ତ ସେମିତି କିଛି କରିବେନି। ନହେଲେ ପାଞ୍ଚ ପାଞ୍ଚଟା ଆପଣ କରିକି ପାଞ୍ଚ ପାଞ୍ଚଟା କ୍ୱେଶ୍ଚେନ୍ କରିଦେଲେ କି 10 10ଟା କ୍ୱେଶ୍ଚେନ୍ କରିଦେଲେ, ତାକୁ ତାପରେ ଡାର୍କେନିଂ କରିଦେଇଯିବେ। ଏଇ ଅନୁସାରେ ଆପଣ ଚାଲିବେ। କିନ୍ତୁ ସବୁଠାରୁ ବେଟର ଜିନିଷ ହେଉଛି ଗୋଟେ କ୍ୱେଶ୍ଚେନ୍ କରିବେ, ଗୋଟେ ଆପଣ ଡାର୍କେନିଂ କରିବେ। ଠିକ ଅଛି, ତ ଆପଣମାନଙ୍କୁ ସମସ୍ତଙ୍କୁ all the best, best of luck। ଆପଣମାନେ ଯାଆନ୍ତୁ, ଏକ୍ଜାମ ଭଲରେ ଦେଇକି ଆସନ୍ତୁ। ଆଉ ଲାଷ୍ଟ ଟାଇମରେ ସବୁ ମନେ ରଖନ୍ତୁ ଗୋଟେ କଥା ସବୁବେଳେ କି ଆପଣମାନେ ଲାଷ୍ଟ ଟାଇମରେ କିଛି ନୂଆ ଜିନିଷ ଗେନ୍ କରିବା ପାଇଁ ଚେଷ୍ଟା କରିବେନି। ଯୋଉ କିଛି ଘଣ୍ଟା ଅଛି, ନୂଆ ଜିନିଷ କିଛି ପଢ଼ିବାକୁ ଚେଷ୍ଟା କରିବେନି। ଯାହା ଆପଣ ପଢ଼ିଥିଲେ ତାକୁ ରିଭିଜନ ତ କରିସାରିଥିବେ, ବାସ୍ ଟିକେ ମ୍ୟାଥ୍ ଫର୍ମୁଲା, ଆପଣ ଟିକେ ଫର୍ମୁଲା ଏସବୁ ଜିନିଷ, ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍, ଏଗୁଡ଼ା ଟିକେ ମୁଣ୍ଡରେ ଦେଖିଦେଇକି ଯିବେ, ହେଲା। କାଲକୁଲେସନକୁ ଟିକେ ମୁଣ୍ଡରେ ରଖିଲେ, ଦେଖନ୍ତୁ, ମ୍ୟାଥ୍ ହେଉଛି କିଙ୍ଗ ଅଫ୍ ଅଲ୍ ସବଜେକ୍ଟ, ବୁଝିଲେ କି ନାହିଁ? ତ ଯୋଉମାନେ ମ୍ୟାଥରେ ଟିକେ ଇଏ ଅଛନ୍ତି, ୱିକ୍ ଅଛନ୍ତି କି ଯାହା ବି ଟିକେ ମଡରେଟ୍ ଲେବୁଲର ଅଛନ୍ତି, ହେଲା, ତ ଟିକେ ଫର୍ମୁଲା ଗୁଡ଼ା ଓଭରଲୁକ୍ କରିଦେଇକି ପଳେଇବେ। ଠିକ ଅଛି, ବେଶୀ କିଛି ଷ୍ଟ୍ରେସ୍ ନେବା ଦରକାର ନାହିଁ। ସମସ୍ତଙ୍କୁ କ୍ୱେଶ୍ଚେନ୍ ବଢ଼ିଆ ସେ ଆସିବ। ମୁଁ ଆଉଥରେ କହିଦଉଛି ଆପଣମାନଙ୍କୁ, ହେଲା, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚେନ୍ ଆସିବ। ଆପଣମାନେ ନିଜେ ପରୀକ୍ଷା ଦେଇକି ଆସିକି ଏଇ ଭିଡ଼ିଓରେ ଆସିକି ମୋତେ ପୁଣି କମେଣ୍ଟ କରିକି ଜଣେଇବେ କ୍ୱେଶ୍ଚେନ୍ର ଲେବୁଲ କେମିତି ଥିଲା ଆପଣମାନଙ୍କୁ। ଠିକ ଅଛି, ସମସ୍ତଙ୍କୁ ରାହୁଲ ପୋଲିସ ଏକାଡେମୀ ତରଫରୁ ଅଲ୍ the best. ଯାଆନ୍ତୁ, ଭଲରେ ଏକ୍ଜାମ ଦେଇକି ଆସନ୍ତୁ, ତାପରେ ଦେଖିବା କ'ଣ ହଉଛି। ଠିକ ଅଛି, ଧନ୍ୟବାଦ।